ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ, ଯେଉଁଥିରେ ଆପଣଙ୍କର ଜୁନିୟର କ୍ଲର୍କ ପଦବୀ ଖାଲି ରହିଛି। କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି ତା ଏଠି ମେନସନ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ବନ୍ଧୁଗାଁ, ବୈପାରିଗୁଡ଼ା, ବରିଗୁମା, ଦଶମନ୍ତପୁର, ଜୟପୁର, କୁନ୍ଦ୍ରା, ଲକ୍ଷ୍ମୀପୁର, ନନ୍ଦପୁର, ନାରାୟଣପାଟଣା ଏବଂ ସିମିଳିଗୁଡ଼ା, ଏସବୁ ଜାଗାରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି ଆପଣଙ୍କ ଜୁନିୟର କ୍ଲର୍କ ପଦବୀ, 10ଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ 2ଟି, ଅନରିଜର୍ଭ ଓମେନ୍ରେ 2ଟି, ଏସ୍ଇବିସିରେ ଗୋଟିଏ, ଏସ୍ଇବିସି ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟି ଓମେନ୍ରେ 2ଟି ଏବଂ ଏସ୍ଟି ଓମେନ୍ରେ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି ଆପଣଙ୍କର 15 ସେପ୍ଟେମ୍ବର 2020 ସୁଦ୍ଧା ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର ଏବଂ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବା ନିହାତି ଦରକାର। କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ, ଟାଲି ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କ ଦକ୍ଷତା ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ଏଥିପାଇଁ ରହିଛି 200 ଟଙ୍କା, ଯାହାକୁ ଆପଣଙ୍କୁ ଆଇପିଓ କରିବାକୁ ପଡ଼ିବ 200 ଟଙ୍କା। ଆଡ୍ରେସଟି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ। এই ଆଡ୍ରେସରେ ଆପଣଙ୍କୁ ଆଇପିଓ ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ 200 ଟଙ୍କାର ଆଇପିଓ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ସେକେଣ୍ଡ ପେଜ୍ରେ ହିଁ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ନିଜ ନାଁ ଏଠି ବ୍ଲକ୍ ଲେଟରରେ ଲେଖିବେ, ମେନସନ୍ ରହିଛି ବ୍ଲକ୍ ଲେଟରରେ। ଗୋଟେ ଯେଉଁ ଫଟୋ ରହିଛି ଆପଣଙ୍କର, ତା ଏଠି ଆପଣ ଲଗେଇବେ। ତା ସହିତ ଆପଣଙ୍କୁ କେଉଁ ଡକୁମେଣ୍ଟ ଦରକାର ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ, +2, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍ର xerox copy, computer knowledge, Tally knowledge ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର କପି, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କୌଣସି ଜାଗାରେ ସର୍ଭିସ୍ କରୁଥିଲେ ତାହେଲେ ଆପଣଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅର୍ଥାତ୍ ଏନ୍ଓସି, ତା ସହିତ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼। ବାରମ୍ବାର କହିଛି, ନିଜ ଡିଷ୍ଟ୍ରିକ୍ଟରୁ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ employment exchange registration card collection କରିନିଅନ୍ତୁ। ସବୁ ଭ୍ୟାକେନ୍ସିରେ ଆପଣଙ୍କ ଏଇଟା ମାଗୁଛି। ତା ସହିତ ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିର ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଆଇପିଓ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ। ଆଡ୍ରେସଟି ମେନସନ୍ ରହିଛି। ଆଡ୍ରେସଟି ରହିଛି to the District Education Office, sorry, to the District Education Officer, Koraput, at Paraja Street, post police station, district Koraput, pincode ରହିଛି 764020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଅକ୍ଟୋବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ ଆପଣ ଲେଖିବେ "Application for the post of junior clerk cum accountant." Next vacancy ଆପଣଙ୍କର ବଲାଙ୍ଗୀର ତରଫରୁ ରହିଛି। ଏଠି ଆପଣଙ୍କର ମା ସମଲେଶ୍ୱରୀ ମହିଳା ମହାସଂଘର ଆପଣଙ୍କ ଜିପିଏଲ୍ଏଫ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଜିପିଏଲ୍ଏଫ୍ର ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପଦବୀ, ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ବୟସ ଆପଣଙ୍କ 40 ବର୍ଷ ମଧ୍ୟରେ ରହିଥିବା ଦରକାର। ଅନ୍ୟ ଦୁଇଟି ପଦବୀ ପାଇଁ ବୟସ ଆପଣଙ୍କ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏକ୍ସପିରିଏନ୍ସ ଦରକାର ଏ ଭ୍ୟାକେନ୍ସି ପାଇଁ। ପ୍ରୋଗ୍ରାମ ମ୍ୟାନେଜର 5 ବର୍ଷର ଏକ୍ସପିରିଏନ୍ସ, ଆକାଉଣ୍ଟାଣ୍ଟ ପାଇଁ 3 ବର୍ଷର ଏକ୍ସପିରିଏନ୍ସ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ 2 ବର୍ଷର ଏକ୍ସପିରିଏନ୍ସ ନିହାତି ଦରକାର। ସାଲାରୀ କଥା ଯଦି କହିବା, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଦରମା ରହିଛି 10,000 ଟଙ୍କା ମାସିକ ସାଲାରୀ, ଆକାଉଣ୍ଟାଣ୍ଟ ଦରମା ରହିଛି 12,000 ଟଙ୍କା ଏବଂ ପ୍ରୋଗ୍ରାମ ମ୍ୟାନେଜରରେ ମାସିକ ଦରମା ରହିଛି 20,000 ଟଙ୍କା। ବୟସ କଥା ଯଦି କହିବା, ବୟସ ଅଲରେଡ଼ି ଆପଣଙ୍କୁ ମେନସନ୍ କଲି, ସରି। ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍, ଆକାଉଣ୍ଟାଣ୍ଟରେ ଆପଣ ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କରନ୍ତୁ, କିନ୍ତୁ ଆପଣଙ୍କର ପିଜିଡିସିଏ କିମ୍ବା ଡିସିଏ କରିଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ଅର୍ଥାତ୍ ଆପଣଙ୍କର କ୍ୟାରିୟର ମାର୍କ, ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ନିଜର ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଏକ୍ସପିରିଏନ୍ସ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି। ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି ଟୁ the president, ମା ସମଲେଶ୍ୱରୀ ମହିଳା ମହାସଂଘ, ବ୍ରାକେଟ୍ GPLF, at post Patrapalli, police station ରହିଛି ଆପଣଙ୍କର ମୁରିବାହାଲ, ଡିଷ୍ଟ୍ରିକ୍ଟ ରହିଛି ବଲାଙ୍ଗୀର। ଏହି ଆଡ୍ରେସରେ 20 ସେପ୍ଟେମ୍ବର 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ତା ସହିତ ଆପଣଙ୍କର ଡିଟେଲ୍ସ ଯେଉଁ ରହିଛି, ତା ଆପଣ ଏଠି ପିଡିଏଫ୍ ମଧ୍ୟ ପାଇପାରିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ମାଲକାନଗିରି ଜିଲ୍ଲା ତରଫରୁ ରହିଛି। ଆପଣଙ୍କ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଭ୍ୟାକେନ୍ସି ରହିଛି। ମାଲକାନଗିରି ଜିଲ୍ଲାରେ ଖଇରପୁଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଯେଉଁ ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛି, ଡିଟେଲ୍ସ ଏଠି ଭ୍ୟାକେନ୍ସିରେ ମେନସନ୍ ରହିଛି, ଯାହାକି ଆପଣଙ୍କର ରହିଛି ରାଧାକୃଷ୍ଣ ଜିପିଏଲ୍ଏଫ୍ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି ଏବଂ ଏହା କୁଡ଼ୁମୁଲୁଗୁମାରେ ଆପଣଙ୍କର ଭ୍ୟାକେନ୍ସିଟା ରହିଛି, ଯାହାକି ଖଇରପୁଟ ବ୍ଲକରେ ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଗୋଟେ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ, ଗୋଟେ ପଦବୀ, ମାସିକ ଦରମା ରହିଛି 20,000 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର। ତା ସହିତ 5 ବର୍ଷ ଅଭିଜ୍ଞତା ଆପଣଙ୍କର ଡେଭଲପମେଣ୍ଟ ସେକ୍ଟରରେ କାମ କରିବା ରହିଥିବା ନିହାତି ଦରକାର। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର।
ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 12,000 ଟଙ୍କା। ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର। ତା ସହିତ 3 ବର୍ଷର ଅଭିଜ୍ଞତା ଆକାଉଣ୍ଟିଂରେ ରହିଥିବା ନିହାତି ଦରକାର। ବୟସ ରହିଛି 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 10,000 ଟଙ୍କା। ଗ୍ରାଜୁଏସନ୍ ଯେଉଁ ରହିଛି, ତ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରନ୍ତୁ, ତା ସହିତ PGDCA କିମ୍ବା DCA ଆପଣ କରିଥିବା ନିହାତି ଦରକାର। 2 ବର୍ଷ ଅଭିଜ୍ଞତା data entry, uploading, collection and ଭ୍ୟାଲିଡେସନ୍ରେ ଆପଣଙ୍କର ରହିଥିବା ଆବଶ୍ୟକ। ବୟସ ଏଠି ମଧ୍ୟ 31 ଡିସେମ୍ବର 2019 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଲୋକାଲ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରିଫରେନ୍ସ ମାଲକାନଗିରି ଜିଲ୍ଲା ପ୍ରାର୍ଥୀଙ୍କୁ ଦିଆଯିବ, ଯେହେତୁ ଭ୍ୟାକେନ୍ସି ମାଲକାନଗିରି ଜିଲ୍ଲାରେ ରହିଛି। ଡିଟେଲ୍ସ ଆପଣଙ୍କୁ PDF ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ଆବେଦନ ପ୍ରୋସେସ୍ ରହିଛି, ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ଲେଖା ହେଇଛି strictly on basis of mark। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ଏସବୁ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ। ତାପରେ ସର୍ଟଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ସେଠି ମେନସନ୍ ରହିଛି, ଯାହାକି ଆପଣ ଦେଖିପାରିବେ। ଦଶମ, +2, ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ପୋଷ୍ଟ ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ର copy, experience certificate, computer proficiency certificate, ଯାହାକି ଆପଣଙ୍କ PGDCA ହେଉ କିମ୍ବା DCA ହେଉ, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଗୋଟେ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କର ରହିଛି to the President, Radhakrishnan GPLF, at post Gram Panchayat office, Kudumulugumma, district Malkangiri, pincode ରହିଛି 764043। ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant"। Video ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ମାଲକାନଗିରି ଜିଲ୍ଲାରେ ରହିଛି। ଏଠି ଯେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର ରହିଛି ସଂଘମିତ୍ରା ଗ୍ରାମ ପଞ୍ଚାୟତ, ଯାହାକି ଆପଣଙ୍କର ପାଙ୍ଗାମରେ ବ୍ଲକରେ ରହିଛି, ଭ୍ୟାକେନ୍ସିଟି ରହିଛି। ଏବଂ ଏଥିରେ ମଧ୍ୟ ସେଇ ଆପଣଙ୍କ ତିନୋଟି ଭ୍ୟାକେନ୍ସି ରହିଛି। ଗୋଟେ ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ପଦବୀ, ମାସିକ ଦରମା 20,000 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ ରହିଛି ଶିକ୍ଷାଗତ ଯୋଗ୍ୟତା। 5 ବର୍ଷ ଅଭିଜ୍ଞତା ଡେଭଲପମେଣ୍ଟ ସେକ୍ଟର ରହିଥିବା ଦରକାର। ବୟସ କିନ୍ତୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର 1 ସେପ୍ଟେମ୍ବର 2020 ସୁଦ୍ଧା। ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ, ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର। 3 ବର୍ଷର ଆପଣଙ୍କର ଆକାଉଣ୍ଟିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଦରମା ରହିଛି 12,000 ଟଙ୍କା ମଧ୍ୟ ଦରମା ରହିଥିବା ଆବଶ୍ୟକ। ଦରମା ମିଳିବ ଆପଣଙ୍କର। ବୟସ ରହିଛି ଆପଣଙ୍କ ତାହା 1 ସେପ୍ଟେମ୍ବର 2020 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 10,000 ଟଙ୍କା। ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA କରିଥିବା ଦରକାର। 2 ବର୍ଷର ଅଭିଜ୍ଞତା ଆପଣଙ୍କ data entry, uploading, collection and ଭ୍ୟାଲିଡେସନରେ ରହିଥିବା ଦରକାର। ବୟସ ଆପଣଙ୍କର 1 ସେପ୍ଟେମ୍ବର 2020 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଠି ମଧ୍ୟ ସେ ଜିନିଷ ମେନସନ୍ ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରିଫରେନ୍ସ ଲୋକାଲ କ୍ୟାଣ୍ଡିଡେଟ୍ ଅର୍ଥାତ୍ ମାଲକାନଗିରି ଜିଲ୍ଲା ପ୍ରାର୍ଥୀଙ୍କୁ ଦିଆଯିବ। ତା ସହିତ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଫଟୋଗ୍ରାଫ ରହିଛି, ଗୋଟେ ଫଟୋଗ୍ରାଫ ଆପଣ ଏଠି ମେନସନ୍ ରହିଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏଠି ଆପଣ ନିଜର ଫଟୋଗ୍ରାଫଟି ଲଗାଇବେ। ତା ସହିତ ଆପଣଙ୍କ ଦଶମ, +2, graduation, post graduation, work experience, computer certificate, residence certificate, caste certificate, ଗୋଟେ ଫଟୋଗ୍ରାଫ, ଯେଉଁ ଫଟୋଗ୍ରାଫଟି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଯେଉଁ ଡକୁମେଣ୍ଟ ସବୁ କହିଲି, ସେ ଡକୁମେଣ୍ଟଟା ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟଟା ଜେରକ୍ସ କପି, ତା ସହିତ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the President, Sanghamitra GPLF, at post Gram Panchayat office, Pangam block, sorry, Pangam block, Mathili, district Malkangiri, pincode ରହିଛି 764044। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏବଂ ଆପଣଙ୍କର ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ଲେଖିବେ "Application for the post of program manager/accountant/MIS assistant"। ଏବଂ ଏହି ଆଡ୍ରେସରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ଡେଟ୍ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର 30 ସେପ୍ଟେମ୍ବର 2020। ଏଇ ଡେଟ୍ ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।